ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଗୋଟିଏ ନୂଆ କଥା ନେଇକରି ଆସିଛୁ, ପୋଷାକ ଦେଖି ଲୋକ ଚିହ୍ନି ହୁଏକି?
ଆଜ୍ଞା, ପୋଷାକ ଦେଖି ଲୋକ ଚିହ୍ନି ହୁଏ। ଜଣେ ଯଦି ପୋଲିସର ପୋଷାକ ପିନ୍ଧିଥିବ ତାକୁ ପୋଲିସ ବୋଲି ଭାବିବା, ଜଣେ ଡାକ୍ତରୀ ପୋଷାକ ପିନ୍ଧିଥିବ ତାକୁ ଡାକ୍ତର ବୋଲି ଭାବିବା, ଆଉ ଚିହ୍ନି ହେବନି କାହିଁକି ଆଜ୍ଞା?
ଆଜ୍ଞା, ଯାହା କହିଲେ ବେଶ ଭଲ କଥା। ଜଣେ ଯଦି ପୋଲିସର ପୋଷାକ ଯଦି ପିନ୍ଧିଛି, ଆମେ ତାକୁ ପୋଲିସ ବୋଲିକିରି କହିବା। ଜଣେ ଯଦି ଡାକ୍ତରର ପୋଷାକ ଯଦି ପିନ୍ଧିଛି, ଯଦି ଗାଉନ ଯଦି ପିନ୍ଧିଛି, ତାହେଲେ ଆମେ କ'ଣ ଭାବିବା? ଇଏ ହେଉଛି ଡକ୍ଟର। ସତ କଥା। କିନ୍ତୁ ଆସନ୍ତୁ ତାକୁ ଆମେ ବିସ୍ତାର ଭାବରେ ଜାଣିବା ଏହି କାହାଣୀ ମାଧ୍ୟମରେ। ଗୋଟେ ବହୁତ ବଡ଼ ସହର, ବହୁତ ବଡ଼ ସହର। ସେଇ ସହରରେ କିଏ କାହାକୁ ଚିହ୍ନେ ଆଜ୍ଞା? ନିଜର ଲୋକ ତ ସେଇ ଜାଗାରେ ଚିହ୍ନା ଲୋକ ମଧ୍ୟ ପର ହେଇଯାଆନ୍ତି। ସହରରେ ବହୁତ ଦିନରୁ କେହି ଯଦି ରହୁଥିବ, ଗାଁରୁ ଯଦି କେହି ଆସେ, ତାକୁ ଚିହ୍ନିଥିଲେ ମଧ୍ୟ ନ ଚିହ୍ନିଲାର ଅଭିନୟ କରନ୍ତି ବର୍ତ୍ତମାନର ମଣିଷ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ କଥା ଇଏ। ଆଜି ସେଇଭଳି ଗୋଟେ କାହାଣୀ ଆପଣଙ୍କ ପାଖକୁ ଆମେ ନେଇକରି ଆସିଛୁ, ସମ୍ପୂର୍ଣ୍ଣ ବର୍ତ୍ତମାନ ଆଜିକାଲି ଯୁଗର କାହାଣୀ। ବହୁତ ବଡ଼ ସହର, ସେଇ ସହରର ସବୁଠାରୁ ଖ୍ୟାତନାମା ହୋଟେଲ, ଯେଉଁ ଜାଗାରେ ଆପଣ ଗୋଟିଏ ଚା କପ୍ ଯଦି ପିଇବେ ଆଜ୍ଞା, ଆପଣଙ୍କୁ 4, 5, 6 ହଜାର ଟଙ୍କା ଦେବାକୁ ପଡ଼ିବ। ଏତିକି ବଡ଼ ବିରାଟ ହୋଟେଲ। ସେଇ ହୋଟେଲ ଖୋଲା ଯାଇଛି ସକାଳୁ ସକାଳୁ, ଠିକ୍ 10:30ରୁ 11ଟା ଭିତରେ ଜଣେ ବୃଦ୍ଧ ବ୍ୟକ୍ତି ହାତରେ ଗୋଟିଏ ଠେଙ୍ଗା, ପଛପଟରେ ଗୋଟିଏ କପଡ଼ାର ମୁଣି ଝୁଲେଇ ଝୁଲେଇକି ଆସୁଛନ୍ତି ଆଜ୍ଞା। ଯେତେବେଳେ ଆସୁଛନ୍ତି, ଆସିଲା ସମୟରେ ଯେତେବେଳେ ହୋଟେଲର ଗେଟ୍ ପାଖରେ ପ୍ରବେଶ ହେଇଯାଆନ୍ତି, ସେଇ ଜାଗାରେ ଗାର୍ଡ଼ ତାଙ୍କୁ କହିଲା, ବାବା, ଆପଣ ରାସ୍ତା ଭୁଲି ଯାଇଛନ୍ତି କି? କାହିଁକି ନା ପୋଷାକ ତାଙ୍କର ସେଇଭଳିଆ ଅଛି। ଗାର୍ଡ଼ କହୁଛି, ଆପଣ ରାସ୍ତା ଭୁଲିଗଲେ କି? ସେଇ ସମୟରେ ସେଇ ମହାତ୍ମା ଜଣକ କହୁଛନ୍ତି, ନାଇଁ ପୁଅ, ସେମିତି ନୁହଁ, ଏଇ ହୋଟେଲରେ ଆଜି ଗୋଟିଏ ଦିନ ପାଇଁ ମୋର ରୁମ୍ ବୁକିଂ ଅଛି। ଗାର୍ଡ଼ ହସିଲା, କହିଲା, ତମର ପୁଣି ଏଇ ହୋଟେଲରେ ରୁମ୍ ବୁକିଂ ଅଛି? ବାବା, ଏଇ ହୋଟେଲରେ ବସିକିରି ଚା କପ୍ଟି ପିଇବାର ଔକାତ ତୁମର ଅଛି ତ? ସେତିକି ଯୋଗ୍ୟତା ତମର ଅଛି ତ? ଏହି ସମୟରେ ଆଜ୍ଞା ଗାର୍ଡ଼ ପାଖରେ ଯେଉଁମାନେ ଜଣେ ଦୁଇ ଜଣ ଅଛନ୍ତି, ସେଇମାନେ ମଧ୍ୟ ବର୍ତ୍ତମାନ ସେଇ ମହାତ୍ମାଙ୍କୁ ଦେଖିକିରି ହସୁଛନ୍ତି। ସେଇ ସମୟରେ ରିସେପସନରେ ଯିଏ ବସିଛନ୍ତି ଗୀତା ଦେବୀ, ସିଏ ଗାର୍ଡ଼କୁ କହୁଛନ୍ତି, କ'ଣ ହେଇଛି ସେଠି? ସେଇଠୁ ଯେତେବେଳେ ଗାର୍ଡ଼ ଆସିକିରି କହିଲା, ହଉ ଠିକ୍ ଅଛି, ତାଙ୍କୁ ଭିତରକୁ ପଠେଇ ଦିଅନ୍ତୁ। ଭିତରକୁ ଯେତେବେଳେ ପଠେଇଦେଲେ, ଗୀତା ଦେବୀ କହୁଛନ୍ତି, ବାବା, କ'ଣ ଦରକାର? ସେଇ ସମୟରେ କହୁଛନ୍ତି ମହାତ୍ମା ଜଣକ, ଝିଅ, ଏଇ ହୋଟେଲରେ ଆଜି ଗୋଟିଏ ଦିନ ପାଇଁ ମୋର ରୁମ୍ ବୁକିଂ ଅଛି। ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଦେଖୁଛନ୍ତି ଆଜ୍ଞା, ଆପାଦ ମସ୍ତକ ଦେଖୁଛନ୍ତି। ମଣିଷ ସବୁ ଦେଖେ ଆଜ୍ଞା, ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ହୃଦୟକୁ ଦେଖିବା ବାଲା ବହୁତ କମ୍ ଅଛନ୍ତି। ହୃଦୟକୁ ଯେଉଁମାନେ ଦେଖନ୍ତି ଆଜ୍ଞା, ଇଏ ହେଉଛି ସବୁଠାରୁ ବଡ଼ ଆଖିର ଶକ୍ତି। ତୁଳସୀ କହଇ ବେଶ ଦେଖି ଖାଲି ମୂଢ଼ ଜନ ସିନା ଭୁଲେ, ଚତୁର ଯେ ନର ବେଶ ଦେଖି ଖାଲି ନ ପଡ଼େ ତା ମାୟା ଜାଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେତେବେଳେ ଗୀତା ଦେବୀ ଆପାଦ ମସ୍ତକ ଦେଖିଲେ, ବିଚାର କଲେ, ଆରେ ଇଏ ବୃଦ୍ଧ ଜଣଙ୍କର ବୋଧହୁଏ ମସ୍ତିଷ୍କ ବିକୃତି ଥାଇପାରେ କିମ୍ବା ଅନ୍ୟ କୌଣସି ଜାଗାକୁ ପହଞ୍ଚିବା କଥା, ଭୁଲରେ ବୋଧେ ଏଇ ଜାଗାକୁ ପହଞ୍ଚି ଯାଇଛନ୍ତି। ଯାହା ବେଶ ଅଛି ମହାତ୍ମାଙ୍କର, ତାକୁ ଦେଖିକିରି ସେଇ ଜାଗାରେ ବସିଥିବା ଲୋକମାନେ ମଧ୍ୟ ନିଜ ନିଜ ଭିତରେ ହସିଲେ।
ନିଜ ନିଜ ଭିତରେ ଥଟ୍ଟା କରୁଛନ୍ତି। ଗୀତା ଦେବୀ କ'ଣ କଲେ? ହଉ ବାବା, ଯଦି ଆପଣଙ୍କର ରୁମ୍ ଏଇ ଜାଗାରେ ବୁକିଂ ଅଛି, ତାହେଲେ ଆପଣ ୱେଟିଂ ହଲ୍ରେ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ମ୍ୟାନେଜରଙ୍କର ସହିତ କଥାବାର୍ତ୍ତା ହେଇ ଆପଣଙ୍କୁ ଜଣେଇବି। ସେଇ ସମୟରେ ବୃଦ୍ଧ ଜଣକ ଯାଇକିରି ବସି ପଡ଼ିଲେ ଆଜ୍ଞା। କିଛି ସମୟ ବସିଲେ। ସମସ୍ତେ ଯେତିକି ଲୋକ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଚା ସରବତ ଦିଆହେଉଛି ୱେଟିଂ ହଲ୍ରେ, କିନ୍ତୁ ବାବାଙ୍କ ପାଇଁ ପାଣି ଗ୍ଲାସଟେ ମଧ୍ୟ ଆସୁନାହିଁ। ଭାବି ନିଅନ୍ତୁ ଆଜ୍ଞା, ବର୍ତ୍ତମାନ ସମାଜ କେତେ ତଳକୁ ଖସିଯାଇଛି ଆଜ୍ଞା। ସବୁ ଜାଗାରେ ଆପଣ ଧନକୁ ଯଦି ବ୍ୟବହାର କରି କେମିତି ହେଇପାରିବ ଆଜ୍ଞା? ମନରୁ ଟିକେ ବିଚାର କରନ୍ତୁ, ହୃଦୟ ଭିତରୁ ଟିକେ ଜଣକୁ ଦେଖିବା ପାଇଁ ବିଚାର କରନ୍ତୁ ଆଜ୍ଞା। ସବୁବେଳେ ଧନର ଗାରିମା ଠିକ୍ ନୁହଁ। ମଣିଷ ପାଖରେ ଧନ ଥାଇପାରେ, ମଣିଷ ପାଖରେ ଲୋକବଳ ଥାଇପାରେ, ସୁନ୍ଦରତା ଥାଇପାରେ, କିନ୍ତୁ ହୃଦୟ ଥିବା ଦରକାର ଆଜ୍ଞା। ଏଇ ଜାଗାରେ ସେଇ ବୃଦ୍ଧ ଜଣଙ୍କର କଥାକୁ ଶୁଣିବା ପାଇଁ କେହି ନାହାନ୍ତି। କିଛି ସମୟ ଗଲା ପରେ ପୁଣି ଠେଙ୍ଗାଟାକୁ ଧରିକିରି ଆଜ୍ଞା ପ୍ରବେଶ ହେଇଗଲେ ଗୀତା ଦେବୀ ପାଖରେ। ଗୀତା ଦେବୀଙ୍କୁ କହୁଛନ୍ତି, ଝିଅ, ମ୍ୟାନେଜରଙ୍କର ସହିତ କଥାବାର୍ତ୍ତା ହେଲା? ଗୀତା ଫୋନ୍ ଲଗେଇଲେ ମ୍ୟାନେଜରଙ୍କୁ। ସେଇ ସମୟରେ ମ୍ୟାନେଜର ଆଜ୍ଞା କାଚ ଗ୍ଲାସ୍ ଲାଗିଛି, ନିଜର କେବିନ୍ ଭିତରୁ ବାହାରକୁ ଦେଖିଲେ, କହୁଛନ୍ତି, ସେଇଭଳିଆ ଲୋକମାନଙ୍କର ସହିତ କଥାବାର୍ତ୍ତା ହେବା ପାଇଁ ମୋ ପାଖରେ ସମୟ ନାହିଁ। ଫୋନ୍ଟାକୁ କାଟିଦେଲେ। ଗୀତା ଦେବୀ କହୁଛନ୍ତି, ବାବା, ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ମ୍ୟାନେଜର ବହୁତ ବଡ଼ କାମରେ ବ୍ୟସ୍ତ ଅଛନ୍ତି, ବାହାରୁ ପାର୍ଟି ଆସିଛନ୍ତି, ସେଇମାନଙ୍କର ସହିତ ଗୋଟିଏ କାର୍ଯ୍ୟକ୍ରମ ପ୍ରତି ଡିଲ୍ ଚାଲିଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ଇଏ ବିଚାର କଲେ, ହଉ ଠିକ୍ ଅଛି, ଝିଅଟା ଯେତେବେଳେ କହୁଛି ତା କଥାକୁ ମାନିବା ହେଉଛି ନିହାତି ଦରକାର। ଯାଇକିରି ଆଜ୍ଞା ପୁଣି ଚେୟାର ଉପରେ ବସିଗଲେ। ଯେଉଁମାନେ ଅଛନ୍ତି ଆଜ୍ଞା ସେଇମାନେ ଦେଖିକିରି ହସୁଛନ୍ତି। ସେଇ ଜାଗାରେ ଗୋଟେ ଛୋଟ ପିଲା ଅଛି ଆଜ୍ଞା, ସିଏ ମଧ୍ୟ ଦେଖିକିରି ହସିଲା। ଇଏ ହେଉଛି ସଂସ୍କାରର ଅଭାବ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମକୁ ଯେଉଁ ବାପା ମା ମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜର ସନ୍ତାନକୁ ଶିକ୍ଷା ଦିଅନ୍ତୁ ନ ଦିଅନ୍ତୁ ଇଏ ଅଲଗା କଥା, ପରସେଣ୍ଟେଜ ପଛରେ ଯାଆନ୍ତୁ ନାହିଁ, ନିଜର ସନ୍ତାନକୁ ସଂସ୍କାର ଦେବା ଶିଖନ୍ତୁ ଆଜ୍ଞା। ପରସେଣ୍ଟେଜ ଆପଣ ଭଲ ପଢ଼ିଲେ ପାଇଯିବେ, କିନ୍ତୁ ସଂସ୍କାର ଆପଣ ପାଇପାରିବେ ନାହିଁ ଆଜ୍ଞା। ଯଦି ଆପଣ ନିଜର ସନ୍ତାନକୁ ସଂସ୍କାର ଦେଉନାହାନ୍ତି, ସେଇ କୁସଂସ୍କାରର ନିଶ୍ଚିତ ଭାବରେ ଆପଣ ହିଁ ଶିକାର ହେବେ ଦିନେ ନା ଦିନେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ। ସେଥିପାଇଁ ନିଜର ପରିବାରକୁ ଠିକ୍ ରଖିବା ପାଇଁ ହେଲେ ଶିକ୍ଷା ସାଙ୍ଗରେ ସଂସ୍କାର ଦରକାର। ଆଜି ବୋଧହୁଏ ଗୀତା ଦେବୀଙ୍କୁ ତାଙ୍କର ପରିବାର କେହି ସଂସ୍କାର ଦେଇନାହାନ୍ତି। ସେଇ ଛୋଟ ଛୁଆକୁ ମଧ୍ୟ ତା ବାପା ମା ସଂସ୍କାର ଦେଇପାରୁନାହାନ୍ତି। ବାପା ମାଙ୍କର ଉପସ୍ଥିତିରେ ସିଏ ବର୍ତ୍ତମାନ ଉପହାସ କରୁଛି ଜଣେ ବୃଦ୍ଧ ବ୍ୟକ୍ତିକୁ। ବୟସର ସୀମା ରହିବା ଦରକାର ଆଜ୍ଞା। ବୟସ ହିସାବରେ ଅନ୍ତତଃ ସମ୍ମାନ ଦେବା ଶିଖନ୍ତୁ। ଏହି ସମୟରେ ଆଜ୍ଞା ଗୋଟିଏ କଥା ମୁଁ କହିବି ଆପଣମାନଙ୍କୁ। ଗୋସ୍ୱାମୀ ତୁଳସୀଦାସ ଜୀ ରାମଚରିତ ମାନସରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ ଗୋଟିଏ କଥା। ଖଳ ଜନ ଇନ୍ଦ୍ର ସମ ବଜ୍ରତା ବଚନ, ପରଦୋଷ ଦେଖିବାକୁ ସହସ୍ରେ ନୟନ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କିଛି ସମୟ ପରେ ଆଜ୍ଞା ପୁଣି କଲ୍ ଲଗେଇଲେ ଗୀତା ଦେବୀ। ଯେତେବେଳେ କଲ୍ ଲଗେଇଲେ ଆଜ୍ଞା, ସେଇ ସମୟରେ ମ୍ୟାନେଜର କହୁଛନ୍ତି, ମୁଁ ତୁମକୁ ବାର ବାର କହୁଛି, ଏଇଭଳିଆ ଲୋକମାନଙ୍କ ପାଇଁ ମୋ ପାଖରେ ଗୋଟିଏ ସେକେଣ୍ଡ ମଧ୍ୟ ସମୟ ନାହିଁ। ପୁଣି ଫୋନ୍ଟାକୁ ରଖିଦେଲେ। ସମୟ ଗଡ଼ି ଚାଲିଛି ଆଜ୍ଞା, ପାଣି ଟିକେ ମଧ୍ୟ କେହି ତାଙ୍କୁ ଦେଉନାହାନ୍ତି। ଏହି ସମୟରେ ହୋଟେଲର ବିଲ୍ ବୟ, ଯିଏକି ଖାଇସାରିଲା ପରେ ବିଲ୍ ଦିଅନ୍ତି, ସିଏ ଯେତେବେଳେ ଆସୁଛନ୍ତି ଆଜ୍ଞା, ଦେଖିଦେଲେ ଜଣେ ବୃଦ୍ଧ ବସିଛନ୍ତି। ତାଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ସେଇଟା ଯଦିଓ ମଇଳା ହେଇଛି, ମୁହଁରୁ ଆଖିରୁ ତାଙ୍କୁ ଜଣାପଡ଼ୁଛି ସତେ ଯେମିତି ବର୍ତ୍ତମାନ ତାଙ୍କୁ କିଛି ସାହାଯ୍ୟ ଦରକାର। ଗୋଟେ ପାଣି ଗ୍ଲାସ୍ ନେଇ ପାଖରେ ପ୍ରବେଶ ହେଇଗଲେ। କହୁଛନ୍ତି, ବାବା, ପ୍ରଥମରେ ପାଣି ଗ୍ଲାସଟା ପିଅନ୍ତୁ। ବୃଦ୍ଧ ଜଣକ ଆଜ୍ଞା ପାଣି ଗ୍ଲାସଟା ପିଇଲେ। ପାଣି ପିଇ ସାରିଲା ପରେ ଲୋକଟି ପଚାରିଲା, ବିଲ୍ ବୟ ପଚାରିଲା, ବାବା, ଆପଣଙ୍କର କ'ଣ ଦରକାର ଅଛି? ସେଇ ସମୟରେ ତାଙ୍କୁ କହୁଛନ୍ତି, ଏଇ ହୋଟେଲରେ ଆଜି ଗୋଟିଏ ଦିନ ପାଇଁ ମୋର ରୁମ୍ ବୁକିଂ ଅଛି, କିନ୍ତୁ ମୋତେ କେହି ସାହାଯ୍ୟ କରୁନାହାନ୍ତି। ମୋର ରୁମ୍ କେଉଁଟା କ'ଣ ମୋତେ କେହି ଦେଖେଇ ଦେଉନାହାନ୍ତି। ସେହି ସମୟରେ ରିସେପସନିଷ୍ଟ ଗୀତା ଦେବୀଙ୍କ ପାଖରେ ପ୍ରବେଶ ହେଇଗଲେ ବିଲ୍ ବୟ। ଯେତେବେଳେ ନିବେଦନ କରୁଛନ୍ତି ବୃଦ୍ଧଙ୍କର କଥାକୁ ନେଇକିରି, ସେହି ସମୟରେ ଗୀତା ଦେବୀ ମଧ୍ୟ ତାଙ୍କର କଥାକୁ ଅସ୍ୱୀକାର କଲେ। କହିଲେ, ତମର କେତେ ସମୟ ଅଛି, ସେପଟେ ଅନେକ କାମ ଅଛି, ଏଇମାନଙ୍କ ପାଇଁ ତମ ପାଖରେ ଏତେ ସମୟ? ଏଇ ଲୋକଟି କ'ଣ କଲା, ବିଲ୍ ବୟ ଆଜ୍ଞା ସିଧା ଯାଇକରି ମ୍ୟାନେଜରଙ୍କ ପାଖରେ ପ୍ରବେଶ ହେଇଗଲା। ମ୍ୟାନେଜରଙ୍କୁ ଯେତେବେଳେ କହିଲା, ସାର୍, ସେଇ ଯେଉଁ ବୃଦ୍ଧ ଜଣକ ଆପଣଙ୍କୁ ବହୁତ ସମୟରୁ ଅପେକ୍ଷା କରିଛନ୍ତି, ତାଙ୍କର କଥା ଟିକେ ଆପଣ ଶୁଣନ୍ତୁ। ମ୍ୟାନେଜର ସେଇ ସମୟରେ ବହୁତ ବଡ଼ ପାଟିରେ କହିଲେ, ତମର ଯେଉଁ ଜାଗାରେ ପୋଷ୍ଟ ଅଛି, ତମେ ଯେଉଁ ଚାକିରି କରୁଛ, ତମର ସେଇ କାମ କର। ଅନ୍ୟ କାମରେ ତମେ ଯଦି ମୁଣ୍ଡ ଖେଳେଇବ ତାହେଲେ ଏଇ ଚାକିରି ତମକୁ ପିତା ଲାଗିଲାଣି ବୋଧେ। ଆଜ୍ଞା, ଇଏ ହେଉଛି ଗର୍ବ। ମଣିଷ ଧନ ବଳରେ ଏମିତି ଗର୍ବ ଅନୁଭବ କରେ ଆଜ୍ଞା। କ୍ଷମତା ମଣିଷ ପାଖରେ ଯେତେବେଳେ ଆସିଯାଏ, କ୍ଷମତାକୁ ନେଇ ମଣିଷ ସବୁବେଳେ ଗର୍ବ କରେ ଆଜ୍ଞା। ଏବଂ ଇଏ ଗର୍ବ ବେଶୀ ଦିନ ରହେ ନାହିଁ। ନା କ୍ଷମତା ରହିବ ନା ଗର୍ବ ରହିବ। କ୍ଷମତା ରହିଲେ ତ ଗର୍ବ ରହିବ ଆଜ୍ଞା। ଯେଉଁଥିପାଇଁ ମଣିଷ ଗର୍ବ କରେ, ଭଗବାନ ସେଇଟାକୁ ନଷ୍ଟ କରିଦିଅନ୍ତି। ଆଜି କ୍ଷମତା ଯଦି ହାତରେ ରହିଲା ନାହିଁ, ତାହେଲେ ଗର୍ବ ଆସିବ କେଉଁଠୁ? ମନର ଯେଉଁ ଭାବନା ସେଇଟା ନେଇକିରି ଫେରି ଆସିଲେ ବିଲ୍ ବୟ ଆଜ୍ଞା। ବାବାଙ୍କୁ କହୁଛନ୍ତି, ବାବା, ମୋର ଇଚ୍ଛା ଥିଲା ଆପଣଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିଲି ନାହିଁ। ଏବେ ମଧ୍ୟ ଆଜ୍ଞା ସମାଜରେ ଏମିତି ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟମାନଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ନିଜର ସମସ୍ତ ପ୍ରେମ ଶ୍ରଦ୍ଧା ତା ଭିତରେ ଲଗେଇ ଦିଅନ୍ତି। କାହିଁକିନା ଇଏ ହେଉଛି ପ୍ରକୃତ ଭକ୍ତି ଭଗବାନଙ୍କର ଚରଣାରବିନ୍ଦରେ। ଏବଂ ଉତ୍ତମ ବ୍ୟକ୍ତି ତାକୁ କୁହାଯାଏ। ଯେଉଁମାନେ ବିଷପାନ କରନ୍ତି ଆଜ୍ଞା, ସେମାନଙ୍କର ମୃତ୍ୟୁ ହେଇଯାଏ। ଯେଉଁମାନେ ଅମୃତ ପାନ କରନ୍ତି ସେମାନେ ଅମରତ୍ୱକୁ ଲାଭ କରନ୍ତି। କିନ୍ତୁ ଅନେକ ଲୋକଙ୍କର ବର୍ତ୍ତମାନ ମଧ୍ୟ ଆଜ୍ଞା ବାଣୀରେ ସଦାସର୍ବଦା ବିଷ ଭରି ରହିଥାଏ। ସେଇଭଳିଆ ଲୋକମାନଙ୍କୁ ଗୋସ୍ୱାମୀ ତୁଳସୀ ଦାସ ପ୍ରଣାମ କରିଛନ୍ତି, ବନ୍ଦଉ ଖଲଜନ। ଖଳ ପ୍ରକୃତିର ବ୍ୟକ୍ତିମାନଙ୍କୁ ଗୋସ୍ୱାମୀ ତୁଳସୀ ଦାସ ପ୍ରଣାମ କରିଛନ୍ତି। ଏବଂ ପ୍ରକୃତ କଥା ଆଜ୍ଞା, ଖଳ ପ୍ରକୃତିର ବ୍ୟକ୍ତିମାନଙ୍କୁ ସବୁଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ, ସବୁ ମାତ୍ରାରେ ଦୂରେଇ ରହିବେ। ତୁଳସୀ କ'ଣ ହୁଏ ଆଜ୍ଞା? ଦୁଇ ପତ୍ରରୁ ବାସେ, କିନ୍ତୁ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ ଆଜ୍ଞା। ଇଏ ହେଉଛି ତାର ସ୍ୱଭାବ। ଜନ୍ମଗତ ସ୍ୱଭାବକୁ ଆପଣ ଏଡ଼େଇ ଦେଇପାରିବେ କେମିତି? ବାଣୀରେ ମଧୁରତା ଥାଏ ଆଜ୍ଞା, ବାଣୀରେ କଟୁ ମଧ୍ୟ ଥାଏ। ସେଥିପାଇଁ ଅନ୍ୟମାନଙ୍କୁ ଏଭଳିଆ ବାଣୀ କହିବେ। ଆଜି ଯେତେବେଳେ ବିଲ୍ ବୟ ଚାଲିଗଲେ, ବୃଦ୍ଧ ଜଣକ ବେସାହାରା ମନେ କଲେ, ଆଉ ମୋତେ ସାହା କରିବା ପାଇଁ କେହି ନାହାନ୍ତି। ଚାରିଆଡ଼େ ଅନଉଛନ୍ତି ସାହାଯ୍ୟ ଦୃଷ୍ଟିରେ, କିନ୍ତୁ ସମସ୍ତେ ତାଙ୍କୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ତଳ ଦୃଷ୍ଟିରେ ଦେଖୁଛନ୍ତି ଆଜ୍ଞା। ଇଏ ପ୍ରକୃତର ମଣିଷର ଭାବନା ନୁହଁ, ଇଏ ପ୍ରକୃତ ମଣିଷତ୍ୱ ବୋଲିକିରି କୁହାଯାଏ ନାହିଁ। ସମସ୍ତେ ତାଙ୍କୁ ତାଚ୍ଛଲ୍ୟ ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ବୃଦ୍ଧ ଜଣକ ସାହାଯ୍ୟ ଦୃଷ୍ଟିରେ ଅନେଇଛନ୍ତି, କାଳେ ହୁଏତ କିଏ ମୋତେ ସାହାଯ୍ୟ କରିବ। ପୁଣି କିଛି ସମୟ ଗଲା ପରେ ଧୀରେ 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 ପ୍ରବେଶ ହେଇଗଲେ ରିସେପସନ୍ ପାଖରେ, ଗୀତା ଦେବୀଙ୍କ ପାଖରେ। ଗୀତା ଦେବୀ ସେଇ ସମୟରେ ଗୋଟିଏ କଥା କହିଲେ, ମୁଁ ଆପଣଙ୍କୁ କେତେ ଥର କହୁଛି, ଆପଣଙ୍କୁ ଶୁଣାଯାଉନି? ଭଦ୍ରତାର ସହିତ କହିଲେ ଆପଣ ବୋଧେ ବୁଝୁନାହାନ୍ତି। ମୁଁ କେତେ ଭଲ ଭାବରେ ଆପଣଙ୍କୁ ବୁଝାଉଛି। ଇଏ ଆଉ ଅପେକ୍ଷା କଲେନି ଆଜ୍ଞା। ଲୋକଟି ଆଉ ବୃଦ୍ଧ ଜଣକ ଆଉ ଅପେକ୍ଷା କଲେ ନାହିଁ, ସିଧାସଳଖ ଚାଲିଲେ ଆଜ୍ଞା ମ୍ୟାନେଜରଙ୍କର କେବିନକୁ। ମ୍ୟାନେଜରଙ୍କର କେବିନକୁ ପ୍ରବେଶ ହେଇଗଲେ ଏବଂ ନିଜର ଝୁଲାମୁଣି ଭିତରୁ ଗୋଟିଏ ଲିଫାଫା ବାହାର କରି ମ୍ୟାନେଜରକୁ ବଢ଼େଇ ଦିଅନ୍ତି। କହିଲେ, ମ୍ୟାନେଜର ସାହାବ, ଆପଣ ଏ ଲିଫାଫା ଖୋଲିକିରି ଦେଖନ୍ତୁ, ୟା ଭିତରେ ମୁଁ ରୁମ୍ ବୁକିଂ କରିବାର ସ୍ଲିପ୍ ତା ଭିତରେ ଅଛି। ମ୍ୟାନେଜର କ'ଣ କଲେ ଆଜ୍ଞା? ଏବେ ମଧ୍ୟ କଥାକୁ ଥଟ୍ଟା ଭାବରେ ନେଉଛନ୍ତି। ଲଫାପା ଖୋଲିବେ କ'ଣ ଆଜ୍ଞା, ଧରିକିରି ଟେବୁଲ ଉପରେ ରଖିଦେଲେ। କହିଲେ, ଆପଣଙ୍କର ଯୋଗ୍ୟତା ଅଛି ଏହି ହୋଟେଲରେ ଆପଣ ରହିପାରିବେ ଗୋଟିଏ ଦିନ? ଗୋଟିଏ ପାଣି ଗ୍ଲାସ୍ ପିଇବା ମଧ୍ୟ ଯୋଗ୍ୟତା ନାହିଁ ଆପଣଙ୍କର। ଆପଣଙ୍କୁ ମୁଁ ଭଲ ଭାବରେ କହୁଛି, ଏଠୁ ଚାଲିଯାଆନ୍ତୁ, ନହେଲେ ମୁଁ ସୁରକ୍ଷା ଗାର୍ଡ଼କୁ ଡକେଇକିରି ଆପଣଙ୍କୁ ଏଠୁ ଧକ୍କା ଦେଇକିରି ବିଦାୟ କରିଦେବି।
ଇଏ କି ପ୍ରକାର କଥା ଆଜ୍ଞା? ବୟସର ସମ୍ମାନ କରିବା ଦରକାର ଏଇ ଜାଗାରେ, କିନ୍ତୁ କ୍ଷମତା ଏମିତି ଭାବରେ ଅଛି ମ୍ୟାନେଜରଙ୍କର ଯେ ସମ୍ମୁଖରେ ଗୋଟେ ବୃଦ୍ଧ ବ୍ୟକ୍ତି ଅଛନ୍ତି, ତଥାପି ମଧ୍ୟ ଭାଷା କେମିତି କୁହାଯାଏ ଜଣା ନାହିଁ। ଇଏ ହେଉଛି ବାପା ମାଆଙ୍କର ଦେଇଥିବା ଅସଂସ୍କାର, ଇଏ ସଂସ୍କାର ନୁହଁ। ଶିକ୍ଷା ଅଛି। ମହାଭାରତ ଯୁଦ୍ଧର କଥା, ଭଗବାନ କୃଷ୍ଣଙ୍କର ସମ୍ମୁଖରେ ଗୁରୁ ଅଛନ୍ତି କିଏ? ଯିଏକି ଶିକ୍ଷା ପ୍ରଦାନ କରୁଛନ୍ତି କୌରବମାନଙ୍କୁ ବା ପାଣ୍ଡବମାନଙ୍କୁ, ଦ୍ରୋଣାଚାର୍ଯ୍ୟ। ସେହି ସମୟରେ ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ମୁଁ ହେଉଛି ଗୋଟେ ଉତ୍ତମ ଗୁରୁ। ଭଗବାନ କୃଷ୍ଣ କହୁଛନ୍ତି, ହେ ଦ୍ରୋଣାଚାର୍ଯ୍ୟ, ଆପଣ ଉତ୍ତମ ଗୁରୁ ନୁହନ୍ତି, କାହିଁକି ନା ଗୁରୁ ତାହାକୁ କୁହାଯାଏ ଯିଏ ଶିକ୍ଷା ଏବଂ ସଂସ୍କାର ଉଭୟ ଯିଏ ଭଲ ଭାବରେ ପ୍ରଦାନ କରେ। ଆପଣ ନିଜ ପୁଅକୁ ସଂସ୍କାର ଦେଇପାରିଲେନି? ଆପଣ ନିଜେ କୁହନ୍ତୁ, ଦୁର୍ଯ୍ୟୋଧନ ଯେଉଁ ରାସ୍ତାରେ ଅଛନ୍ତି ସେଇ ରାସ୍ତା କ'ଣ ଠିକ୍? ଦ୍ରୋଣାଚାର୍ଯ୍ୟ କହୁଛନ୍ତି ନା, ସେଇ ରାସ୍ତା ଠିକ୍ ନୁହଁ। ତାହେଲେ ଆପଣ ଜାଣି ଶୁଣିକିରି ନିଜେ ତ ଏପଟରେ ରହିଲେ, କିନ୍ତୁ ନିଜର ପୁତ୍ରକୁ ମଧ୍ୟ ଦୁର୍ଯ୍ୟୋଧନ ପଟରେ ରଖିବା କ'ଣ ଦରକାର ଥିଲା? ଯଦି ବି ଆପଣ ରଖିଲେ, କିନ୍ତୁ ସେଇ ଜାଗାରେ ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା ଅର୍ଜୁନଙ୍କ ପଟରେ ରହିବା କଥା, ଯଦି ଆପଣ ପ୍ରକୃତ ସଂସ୍କାର ଦେଇଥାନ୍ତେ। ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଶିକ୍ଷା ଏବଂ ସଂସ୍କାର ଇଏ ସମ୍ପୂର୍ଣ୍ଣ ଅଲଗା। ଶିକ୍ଷା ଅଲଗା, ସଂସ୍କାର ଅଲଗା। ଆଜି ବୋଧହୁଏ ମ୍ୟାନେଜର ତାଙ୍କ ପରିବାରରୁ ଭଲ ଶିକ୍ଷା ପାଇଛନ୍ତି, କିନ୍ତୁ ସଂସ୍କାର ପାଇନାହାନ୍ତି। ଶିକ୍ଷା ବଳରେ ଯୋଗ୍ୟତା ମିଳିପାରେ, ସଂସ୍କାର ବଳରେ ସମ୍ମାନ ମିଳିପାରେ। ବିନା ସଂସ୍କାରରେ ଆପଣ ସମ୍ମାନ ପାଇପାରିବେ ନାହିଁ। ସେହି ସମୟରେ ବହୁତ କଷ୍ଟ ଲାଗିଲା ବୃଦ୍ଧ ଜଣକୁ। ଯେଉଁଭଳି ଭାବରେ ସେ ହୋଟେଲ ଭିତରକୁ ଆସିଥିଲେ ଆଜ୍ଞା, ସେଇଭଳି ଭାବରେ ହୋଟେଲରୁ ବାହାରକୁ ବାହାରିଗଲେ। ସେଇ ଗୋଟିଏ ଦିନ ଗଲା ଆଜ୍ଞା। ତା ପରଦିନ ଯେତେବେଳେ ଅଫିସ ଖୋଲିଲା, ଠିକ୍ 10ଟା 10:30ରେ ପ୍ରବେଶ ହେଇଗଲେ ବୃଦ୍ଧ ଜଣକ। ସାଙ୍ଗରେ ଜଣେ ଅଛନ୍ତି କଳା କୋଟଧାରୀ, ବୁଝିପାରୁଥିବେ ଆଜ୍ଞା, ସେଇ ସହରର ଜଣେ ବିଶିଷ୍ଟ ଓକିଲ, ସିଏ ସାଙ୍ଗରେ ଅଛନ୍ତି। ଏବଂ ବର୍ତ୍ତମାନ ବୃଦ୍ଧଙ୍କର ମୁହଁର ଯେଉଁ ମୁଖମଣ୍ଡଳର ଯେଉଁ ଶୋଭା, ଏଇଟା ଏମିତି ଭାବରେ ବଢ଼ିଯାଇଛି, ମନ ଭିତରେ ବହୁତ କ୍ରୋଧ ଅଛି, କିନ୍ତୁ ଏତେ ରାଗି ଯାଇଛନ୍ତି, ଏତେ ରାଗି ଯାଇଛନ୍ତି ଯେ ନିଜକୁ ଆଉ ସେ ନିୟନ୍ତ୍ରଣ କରିପାରୁନାହାନ୍ତି। ପ୍ରବେଶ ହେଇଗଲେ ଯେତେବେଳେ ହୋଟେଲର ସମ୍ମୁଖରେ ଥିବା ଗାର୍ଡ଼ ପାଖରେ, ସେହି ସମୟରେ ଗାର୍ଡ଼ କହିଲା, ବାବା, କାଲି ତମକୁ ଏତିକି ଅପମାନ ଦିଆହେଲା, ସେଇଟା କ'ଣ କମ୍? ଆଜି ପୁଣି ଅପମାନ ଆପଣ ପାଇବା ପାଇଁ ଆସିଲେ? ଆପଣଙ୍କୁ ପୁଣି କ'ଣ ଅପମାନ ଏଠି ମିଳିଲେ ଆପଣଙ୍କୁ ଭଲ ଲାଗିବ? ଓକିଲକୁ ଯେତେବେଳେ ଗାର୍ଡ଼ ଅଟକାଉଛନ୍ତି, ସେହି ସମୟରେ ଓକିଲ ନିଜର କାର୍ଡ଼ ଦେଖେଇଲେ ଏବଂ ସେହି ସମୟରେ ଗାର୍ଡ଼କୁ କହୁଛନ୍ତି, ମୋତେ ଅଟକେଇବାର ଫଳ କ'ଣ ହେବ, ପରିଣାମ କ'ଣ ହେବ ଜାଣିପାରୁଛୁ? ଗାର୍ଡ଼ ଛାଡ଼ିଦେଲା ଆଜ୍ଞା। ସିଧାସଳଖ ଭିତରକୁ ଆସିଲେ ଏବଂ ରିସେପସନିଷ୍ଟ ଯେଉଁ ଜାଗାରେ ବସିଛନ୍ତି ଆଜ୍ଞା ଗୀତା ଦେବୀ, ସେଇ ଜାଗାରେ ଚିତ୍କାର କଲେ, କହୁଛନ୍ତି, ତମର ମ୍ୟାନେଜରକୁ ଏଇଠିକି ଡାକ। କାହିଁକିନା ତାଙ୍କର ବାଣୀରେ ବର୍ତ୍ତମାନ ଏତିକି ଶକ୍ତି ଅଛି ଆଜ୍ଞା, କାହିଁକିନା ତାଙ୍କର ଯେଉଁ କଥା ତା ଭିତରୁ ଜଣାପଡ଼ୁଛି ଯେ ବାବାଙ୍କର କଥାର କିଛି ତ ଦମ୍ ଅଛି। ଅନ୍ୟପଟରେ ମ୍ୟାନେଜର ଜଣକ ନିଜର କେବିନ୍ ଭିତରୁ ଫୋନ୍ ଲଗେଇଲେ ଗୀତା ଦେବୀଙ୍କୁ, କହିଲେ ସେଠି କ'ଣ ଚାଲିଛି? ନା, ଗତକାଲି ଯେଉଁ ବୃଦ୍ଧ ଜଣକ ଆସିଥିଲେ ସିଏ ଆଜି ପୁଣି ଆସିଛନ୍ତି ଏବଂ ସାଙ୍ଗରେ ଗୋଟିଏ ଓକିଲ ଅଛନ୍ତି। ମ୍ୟାନେଜର କହିଲେ, ସେଇମାନଙ୍କୁ ଅଟକେଇକିରି ରଖ, ମୁଁ ଯାଉଛି। କାମ କ୍ରୋଧ ମଦ ଲୋଭେ ଯେ ଜଡ଼ିତ, କାମ କ୍ରୋଧ ମଦ ଲୋଭେ ଯେ ଜଡ଼ିତ, ଆସଗତ ଯେ ଦୁଃଖ ଗୃହେ, ସେ କେହ୍ନେ ପ୍ରଭୁଙ୍କୁ ଚିହ୍ନିବ ପାଷାଣ୍ଡ, ନିଜେ ତ ଅନ୍ଧାରେ ରହେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେଉଁମାନେ କାମ କ୍ରୋଧ ଲୋଭ ଭିତରେ ଥାଆନ୍ତି ସେମାନଙ୍କୁ ଉତ୍ତମ ଜିନିଷ ଦେଖାଯାଏ ନାହିଁ। ମ୍ୟାନେଜର ପ୍ରବେଶ ହେଇଗଲେ। ଏହି ସମୟରେ ଓକିଲ ଗୋଟିଏ ଦଲିଲ ବଢ଼େଇ ଦେଲେ ଆଜ୍ଞା। ସେଇ ହୋଟେଲର 65% ସେୟାର ହୋଲ୍ଡର ସେଇ ବୃଦ୍ଧଙ୍କ ହାତରେ ଅଛି ଆଜ୍ଞା। ବିଚାର କରନ୍ତୁ, ଏତେ ବଡ଼ ସହରର ସବୁଠାରୁ ବଡ଼ ନାମୀ ଦାମୀ ହୋଟେଲର 65% ସେୟାର ହୋଲ୍ଡର କିଏ ଅଛନ୍ତି? ସେଇ ବୃଦ୍ଧ। ହୋଟେଲର ମାଲିକ ହେଉଛନ୍ତି ସିଏ। ଏଇଟା ଯେତେବେଳେ ସମସ୍ତେ ଜାଣିଗଲେ ଆଜ୍ଞା, ଯେଉଁମାନେ ଥଟ୍ଟା କରୁଥିଲେ ସେଇମାନେ ବର୍ତ୍ତମାନ ପଛକୁ ଘୁଞ୍ଚି ଯାଉଛନ୍ତି। ରିସେପସନରେ ଯିଏ ଥିଲେ ଆଜ୍ଞା ଗୀତା ଦେବୀ, ସିଏ ମଧ୍ୟ ଥରିବା ଆରମ୍ଭ କଲେ ଏବଂ ଯେଉଁ ବିଲ୍ ବୟ ଥିଲେ ଆଜ୍ଞା, ସିଏ ମଧ୍ୟ ପାଖରେ ଅଛନ୍ତି। ମ୍ୟାନେଜର ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି। କଥାଟାର ଯେତେବେଳେ ସତ୍ୟତା ପ୍ରମାଣ ହେଇଗଲା ଆଜ୍ଞା, ସେଇ ସମୟରେ ମ୍ୟାନେଜର ଭୁଲ ମାଗୁଛନ୍ତି, ଆଜ୍ଞା ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରନ୍ତୁ, କାହିଁକିନା ଆପଣଙ୍କର ପୋଷାକ ପରିଧାନ କରିବାର ଶୈଳୀକୁ ଦେଖିକିରି ମୁଁ ଆପଣଙ୍କୁ ଏଭଳିଆ କଥା କହିଛି। ସେଇ ସମୟରେ ସେଇ ବୃଦ୍ଧ ଜଣକ କହୁଛନ୍ତି, ତମ ପ୍ରତି ମୋର ଦୟା ଅଛି, ତମକୁ ମୁଁ ଚାକିରିରୁ ବାହାର କରିବିନି, କିନ୍ତୁ ତମେ ବର୍ତ୍ତମାନ ବାହାରେ କାମ କରିବ, ଫିଲ୍ଡ କାମ କରିବ, ମ୍ୟାନେଜର କାମ ନୁହଁ। ଗୀତା ଦେବୀଙ୍କୁ ଯେତେବେଳେ ଅନେଇଲେ ଆଜ୍ଞା, ସେ ମଧ୍ୟ ଥରିବା ଆରମ୍ଭ କଲେ। କହୁଛନ୍ତି, ଝିଅ, ତୁ ଯାହା ବି ହଉ, ଇଚ୍ଛା ଥାଉ କିମ୍ବା ନଥାଉ, ମୋର କଥାକୁ ତୁ ଶୁଣିଛୁ, ସେଥିପାଇଁ ମୁଁ ତୋତେ ଚାକିରିରୁ ବାହାର କରିବି ନାହିଁ, କିନ୍ତୁ ଭବିଷ୍ୟତରେ ଏମିତି ନ ହେବା କଥା। ଯେତିକି ଅଛନ୍ତି ସମସ୍ତ ଷ୍ଟାଫମାନଙ୍କୁ ଡକେଇଲେ ଏବଂ ସେଇ ଜାଗାରେ ଘୋଷଣା କଲେ, ଏଇ ହୋଟେଲରେ ପୋଷାକ ନୁହଁ, ଏଇ ହୋଟେଲରେ ମଣିଷର ମଣିଷତ୍ୱକୁ ସମସ୍ତେ ଚିହ୍ନିବ। ଯିଏ ଯଦି ମୋତେ ଯେମିତି ଆପଣମାନେ ଅପଦସ୍ଥ କରିଛନ୍ତି, ସେଇଭଳିଆ ଯଦି ଅନ୍ୟ କାହାକୁ କେବେ ବି ଯଦି ଆପଣ ଅପମାନ ଦିଅନ୍ତି, ଜ୍ଞାତରେ ହଉ କି ଅଜ୍ଞାତରେ ହଉ, ଆପଣମାନଙ୍କୁ ଏଇ ହୋଟେଲରୁ ବିଦାୟ ନେବାକୁ ପଡ଼ିବ। ସମସ୍ତେ ବର୍ତ୍ତମାନ ତାଙ୍କ କଥାକୁ ମାନିଲେ। ଏଇ ଜାଗାରେ ବିଲ୍ ବୟ ଉପସ୍ଥିତ ଅଛନ୍ତି ଆଜ୍ଞା, ତାଙ୍କୁ ପାଖକୁ ଡାକିଲେ, ତାଙ୍କର କାନ୍ଧରେ ହାତ ଥାପୁଡ଼େଇଲେ, କହିଲେ, ବାବା, ତମେ ମୋତେ ଯେଉଁ ସାହାଯ୍ୟ କରିଛ, ମୁଁ ତୁମକୁ ମ୍ୟାନେଜର ପଦ ପ୍ରଦାନ କରୁଛି। ଆନନ୍ଦ ହେଇଗଲେ ବିଲ୍ ବୟ ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ୟାଠାରୁ କ'ଣ ଶିଖିଲେ? ଅତି ସୁନ୍ଦର ତ ମୟୂରର ରୂପ ରାବତାର ସୁମଧୁର, ବିଚାରି ଦେଖିଲେ ଜଣାପଡ଼େ ସିନା ଭୁଜଙ୍ଗ ଆହାର ତାର। ମୟୂର ଅତି ସୁନ୍ଦର ଦେଖାଯାଏ ଆଜ୍ଞା, କିନ୍ତୁ ଟିକେ ଯଦି ଭାବିବା ସିଏ ସର୍ପ ଆହାର କରେ। ବେଶ ଦେଖିକିରି କାହାକୁ ଅପମାନ କରନ୍ତୁ ନାହିଁ, ବେଶ ଦେଖିକିରି କାହାକୁ ସମ୍ମାନ ଦିଅନ୍ତୁ ନାହିଁ, ପ୍ରକୃତ ମଣିଷର ଭାବକୁ ଗ୍ରହଣ କରି ତାକୁ ସମ୍ମାନ ଦିଅନ୍ତୁ ଆଜ୍ଞା। ସମୟ ହେଇଯାଇଛି ଆଜି ପାଇଁ ଏଇ କାର୍ଯ୍ୟକ୍ରମକୁ ଏତିକିରେ ରଖୁଛୁ। ଗୋଟେ ନୂଆ କଥା ନେଇ ପୁଣି ଆପଣମାନଙ୍କ ପାଖକୁ ଉପସ୍ଥିତ ହେଇଯିବୁ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।